ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ପିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ହି ଭଲ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 12ଟା। ଏବେ ଯାଏ ଆମର 12ଟା ହେଇନି, 11:30 ହେଇଗଲାଣି। ଏବେ ଯାଏ ଆମର କ'ଣ ରୋଷେଇ ହେବ କିଛି ଡିସାଇଡ୍ ହେଇନି। ଇଏ କହୁଛନ୍ତି ବଢ଼ିଆ ମୌସମ ହେଇଛି ଆଉ ଟିକେ କ'ଣ ଭଲ ଚଟପଟା ଖାଇବା। ଆମେ ନନଭେଜ ବନେଇବୁନୁ, ଗୋଟେ ସପ୍ତାହ ଯାଏ ନନଭେଜ ଆମର ବନ୍ଦ। ତ କହୁଛନ୍ତି କ'ଣ ଚଟପଟା ଖାଇବା। ମୁଁ କହୁଥିଲି ନାଇଁ, ମସରୁମ ଆଉ ଭାତ ଡାଲି କରିଦେବା। କହୁଛନ୍ତି ନା ନା ନା, ମସରୁମ ନାଇଁ, ଗୋଟେ କ'ଣ ବନାଅ, ଭଲ ଜିନିଷ ଖାଇବା। ତ
ବିଲକୁଲ ଏମିତି ଯେମିତି ମୌସମ ହେଇଛି, ତ ଏମିତିଆ ପାଗରେ ତ କଣ ଚଟପଟା ହିଁ ଖାଇବାକୁ ଇଚ୍ଛା ହବ ନା, ପୁଣି ସଣ୍ଡେଟା ବି ଆଜି।
ଆଉ ରେୟାନ ସେଠି ପୁରା ଜୋରଦାର ମସ୍ତି କରୁଛି। ଆମେ ସୋଫା କମ୍ ବେଡଟା ଏଇଟା, ତ ଏଟାକୁ ଆମେ ଖୋଲି ଦେଇଛୁ, ତ ସିଏ ପୁରା ତାର ଚାଲିଛି ତାର ମସ୍ତି।
ମିଠୁ, ହାଇ କରିଦିଅ।
ମିଠୁ, ହାଇ କର, ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ। Flying kiss, flying kiss. ଆଉ ଏବେ ତ ସେଥିପାଇଁ ମୁଁ କହିଲି ତାହେଲେ ଠିକ ଅଛି, ଗୋଟେ ଭଲ ଜିନିଷଟେ, ନୂଆ ଜିନିଷଟେ ବନେଇବା। ମୁଁ ବି ଭିଡ଼ିଓ ବନେଇକି ସମସ୍ତଙ୍କୁ ଦେଖେଇଦେବି, ଟିକେ ସେୟାର କରିଦେବି। ଆଉ ସେଇଟା ହଉଛି ଆଲୁ ପୁରୀ ବନେଇବି ମୁଁ। ତ ଆଲୁ ପୁରୀ କେମିତି ବନେଇବି ଦେଖେଇବି। ଆପଣମାନେ କେମିତି ବନାନ୍ତି ମତେ ବି କମେଣ୍ଟ କରିକି କହିବେ। ଆଉ ଆଜି ଗଛ ଲଗେଇବି, ତ ଆଜି ପୁଦିନା ଗଛ ଲଗେଇବି, ତ ସେଇଟା ବି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା, କିଚେନକୁ ଯିବା। ତ ଆଲୁ ପୁରୀ ବନେଇବାକୁ ଆସିଲି, ଚାଲନ୍ତୁ ମିଶିକି ବନେଇବା। ଆଉ ଏଠି ଆଳୁ ମୁଁ ସିଝେଇ ରଖିଛି, ତ ଚୋପା ଛଡ଼େଇ ଦଉଛି। ଆଉ ଏବେ ପିଆଜ କାଟିବା। ପିଆଜ କାଟିବା ଏବେ ମାଷ୍ଟରଙ୍କୁ ଡାକିବା। ମାଷ୍ଟର ଟିକେ ଭଲରେ ପିଆଜ କାଟନ୍ତି। କୁଆଡ଼େ ଗଲ ମିଷ୍ଟର ସୁବୁ? ଆସନ୍ତୁ ଟିକେ ସାର୍। ଆପଣମାନେ ଏମିତି ବର୍ଷା ପାଗରେ କ'ଣ କ'ଣ ବନେଇକି ଖାଆନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ ପ୍ଲିଜ୍। ଆପଣମାନେ ତ କମେଣ୍ଟ କରୁନାହାନ୍ତି, କ'ଣ ପାଇଁ କମେଣ୍ଟ କରୁନାହାନ୍ତି? କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଆହୁରି ଇଚ୍ଛା ହବ ଭଲ ଭଲ ଭିଡ଼ିଓ ବନେଇବାକୁ। ମୁଁ ଆହୁରି ବଢ଼ିଆ ବଢ଼ିଆ ରେସିପି ଆଉ ହେୟାର କେୟାର, ଫେସ୍ କେୟାର ସବୁର ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଟିକେ ପିଆଜ କାଟିଦବ। କଣ ହେଲା?
ଦିଅ।
କଣ ଦୀର୍ଘ ନିଶ୍ୱାସ କଣ ପାଇଁ ମାରିଲ ତମେ? ତ ପୁରା ପିଆଜ କାଟିବା ତମେ ପୁରା ମାଷ୍ଟର।
ଗୋଟେ?
ହୁଁ, ଗୋଟେ ପୁରା ଫଟାଫଟ କାଟିଦିଅ। ହେଁ।
ସେତିକି ଥାଉ।
ସେଇଥିପାଇଁ ତମକୁ ଡାକିଲି ନା, ନହେଲେ କଣ ମୁଁ କାଟି ପାରିବିନି ନା କଣ? ତମେ ଏତେ ଜଲ୍ଦି ଜଲ୍ଦି କାଟିଦବ। ଆଉ ମାଲୋ, ଇଏ କଣ ହେଲା କୁ? ପ୍ରିୟାଂଶ ପୁରା ଜୋରଦାର ଚିଲଉଛି।
ମୁଁ ଥିଲି ନା ତା ପାଖରେ, ପଳେଇ ଆସିଲି।
ଓହୋ, ସେଇଥିଲାଗି। କଣ ତମେ ତାକୁ 24 ଘଣ୍ଟା ରଖିକି ବସିବ?
ଆଉ ଖେଳିବନି ସେ ମୋ ସାଙ୍ଗରେ?
ଆଉ ମୁଁ ଆଉ କୋଉଟା କାମ କରିବି ସଣ୍ଡେଟାରେ?
ଆଉ ଦିନ ସାରାରେ କଣ କାମ ଅଛି?
ନା, କିଛି କାମ ନାହିଁ। ଆଜି ଗଛ ଲଗେଇବା ପରେ ଆମେ।
ଠିକ ଅଛି, ହଁ।
ପୁଦିନା ଗଛ ଲଗେଇବା। ଆଜି ବଢିଆ ବୋତଲ, ଯୋଉ ପ୍ଲାଷ୍ଟିକ ବୋତଲ, କୋଲ୍ଡ ଡ୍ରିଙ୍କସ ବୋତଲ, ସେଟାକୁ ବଢିଆ କାଟିଛନ୍ତି। ତ ସେଇଥିରେ ହିଁ ଲଗେଇବି, ଦେଖେଇବି ଆପଣମାନଙ୍କୁ। ଆହୁରି ବଢିଆ ସବୁ DIY କରନ୍ତି। ଏବେ ତାଙ୍କୁ ଟିକେ ଟାଇମ୍ ହଉନି, କରିପାରୁନାହାନ୍ତି। କଣ କଣ କରିଛନ୍ତି ମୁଁ ଦେଖେଇବି ଗୋଟେ ଭିଡିଓରେ। ଦେଖେଇବ ନା ଆହୁରି ଭଲ ଭଲ ବନେଇକି?
ହୁଁ, ବିଲକୁଲ।
ସବସ୍କ୍ରାଇବ କଲେ ମୋ ଚ୍ୟାନେଲକୁ ଦେଖେଇବ ନା?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ବି ଆସିବ। ବହୁତ ଭଲ ଭଲ DIY ଆଉ recipe।
ରେସିପି, ତାପରେ Hair care, face care, ତାପରେ ଆମେ ଟିକେ କୋଭିଡ
Beauty tips।
Covid କମିଗଲେ ବି ଟିକେ ଆମେ ବାହାରକୁ ବୁଲିବାକୁ ବି ଯିବା ସବୁ ଟିକେ ଦେଖିବା।
ଟ୍ରାଭେଲ ବ୍ଲଗ୍ସ ବି ହବ। ବ୍ୟୁଟି ଟିପ୍ସ ବି ବହୁତ ଅଛି ୟାଙ୍କ ପାଖରେ। ବହୁତ ଭଲ ବ୍ୟୁଟି ଟିପ୍ସ ଦେଇପାରିବେ ଆପଣଙ୍କୁ।
ମୁଁ ଏମିତି ହିଁ ବ୍ୟୁଟି ଟିପ୍ସ ଦେଇ ଦଉନି। ମୋ ମା ହଉଛନ୍ତି ବ୍ୟୁଟିସିଆନ, ମୋ ମାଙ୍କଠୁ ଶିଖିଛି ପୁରା ପ୍ରପର। ମତେ ସବୁ କିଛି ଆସେ। ଏମିତି ମନ ଇଚ୍ଛା ମୁଁ କରୁନି ନା କଣ ଯେ। ତ ଆଳୁ ଛଡ଼ା ହେଇଗଲା, ଏବେ ଏଟାକୁ ଭଲସେ ଚକଟି ଦେବି।
ଆଜି ବହୁତ ଭଲ ଆଇଟମ ଗୋଟେ ହବାକୁ ଯାଉଛି। ତ ଭୋକ ବି ଲାଗିଲାଣି।
ଏଇଟା ଗୋଟେ ନୂଆ ଆଇଟମଟେ ହଉଛି।
ଏଥର ତ ପୁରୀ ମୋର ବହୁତ ଏମିତି ବି ଫେଭରେଟ, ମୋର ବି ଫେଭରେଟ, ରିଓର ବି ଫେଭରେଟ, ବିଟୁର। ଆଉ ଆଲୁ ପୁରୀ ବି।
ଏଇଟା ଆମେ ଆଜି ଫାର୍ଷ୍ଟ ଟାଇମ ବନଉଛେ ନା? ଆଲୁ ପୁରୀ। ଆଲୁ ପରଟା ତ ବହୁତ ଥର ବନେଇଛେ, ଆଲୁ ପୁରୀ ଆଜି ଫାର୍ଷ୍ଟ ଟାଇମ ବନଉଛି। ଏଇଟା ମୁଁ ଗୋଟେ ଅଲଗା ପ୍ରକାର ବି ବନଉଛି। ସମସ୍ତେ କଣ କରନ୍ତି, ଅଟାରେ ଆଳୁଟାକୁ ମିକ୍ସ କରିକି ତାପରେ ଆଲୁ ପୁରୀ ବନାନ୍ତି। ମୁଁ ଏଇଟା ଷ୍ଟଫିଂ କରିବି ଆଜି।
ଅଲଗା ଟାଇପର ବନେଇବି ଆଜି ଟିକେ।
ତ ଏଇ ଡିଶଟା ବହୁତ ଭଲ ହବ ଆଜି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟାକୁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ନୋଟିଫିକେସନ ବି ଦବାନ୍ତୁ, ଯାହା ଏମିତିକି ଆମେ ନୂଆ ଭିଡ଼ିଓ ଯେମିତି ଆମେ ଅପଲୋଡ଼ କରିବୁ, ତାହେଲେ ଆପଣଙ୍କ ନୋଟିଫିକେସନ ବି ମିଳିବ।
ମୋର ଲୁହ ବାହାରିଲାଣି, ତମେ ପିଆଜ କରିଛ?
ମୋର ତ ବାହାରିନି।
ଓହୋ, ସେଇଥିପାଇଁ ତ ମୁଁ ତମକୁ ଡାକୁଛି।
ହେଇଗଲା ମୋର ପିଆଜ।
ହେଇଗଲା, ଏଥିରେ ପକେଇ ଦିଅ। ଛୋଟ ଛୋଟ କରିକି ପୁରା କାଟୁଛ ନା?
ଆଳୁ ଛୋଟ ଆଉ କଣ କରିବ? ହେଇଛି ନା ପୁରା ଚପ୍?
ହୁଁ, ହେଇଛି।
ଆଉ ଆଳୁ ଚପଟା ଗୋଟେ ହଉ ଆଜି।
ଆଳୁ ଚପ ଆହୁରି?
ହୁଁ, ହବନି?
ନା, ଗୋଟେ ଥର ସବୁ।
ଏତିକି ରଖିବି ନା ପକେଇଦେବି?
ପକେଇଦେ, ପକେଇଦେ।
ଆଳୁ ଚପଟା ବି ହେଲେ ଗୋଟେ ମଜା ଲାଗିବ ନା।
ଆଳୁ ଚପ ପାଇଁ ମସଲା କାଇଁ, ଇଏ କାଇଁ, ମଟର ଫଟର ସିଝେଇନେ ଭଲ ଲାଗିବ। ଆଉ ଦିନେ
ଓକେ, ମୋ କାମ ସରିଲା। ତାପରେ ଖାଇଲା ବେଳକୁ ମତେ ଡାକିବ, ହେଲା?
ହଁ, ପୁରୀ କିଏ ଛାଣିବ କି? ତ ଦେଖନ୍ତୁ, ଏବେ ପିଆଜଟାକୁ ମିକ୍ସ କରିଦେଲି। ଏବେ ମସଲା ପକେଇଦେବି। ବାପରେ, କେତେ ଜୋର ଆଖି ପଡୁଛି ମୋର। ଓହୋ, ଗୋଟେ ମିନିଟ୍, ଲୁହ ପୋଛି ଦେଖଉଛି ଆପଣମାନଙ୍କୁ। ତ କଞ୍ଚା ଲଙ୍କା ବି ଛୋଟ ଛୋଟ କରିକି ପକେଇଦେଲି ଏଥିରେ। ଏବେ ନମକ ପକେଇବି, ଗୋଟେ ଚାମଚ ନମକ। ତ ଗୋଟେ ଚାମଚ ଲୁଣ ପକେଇଦେଲି ଟେଷ୍ଟ ଅନୁସାରେ। ଏବେ ଟିକେ କରି ପାଉଡର ପକେଇଦେବି। ଟିକେ ଗରମ ମସଲା ପକେଇଦେବି। ଏଟାକୁ ବି ଭଲସେ ମାଖିଦେବି। ତ ଦେଖନ୍ତୁ, ମସଲା ରେଡି। ଏଟାକୁ ଭାଜା ଭାଜି କିଛି କରିବାନି, ବାସ୍ ଏମିତି ହିଁ, ମାନେ ଆଳୁ ସିଝାରେ ହିଁ ସବୁ ମସଲା ଗୋଳେଇକି ଭଲସେ ଚକଟି ନେବା। ତାପରେ ଏବେ ପୁରୀର ଷ୍ଟଫିଂ କରିବା। ମୁଁ ଅଟା ମାଖିକି ରଖିଛି। ଧରନ୍ତୁ। ଆଳୁ ମସଲାରେ ଅଳ୍ପ ଟିକେ ହିଙ୍ଗ ବି ଆଡ୍ କରିଦେବା। ହିଙ୍ଗର ଫ୍ଲେଭର ଭଲ ଲାଗିବ। ତ ମସଲା ରେଡି, ଅଟା ମଖା ବି ରେଡି। ଏଠି ମୁଁ ମଇଦା ନେଇଛି 3 ଭାଗ, ଗୋଟେ ଭାଗ ଅଟା ନେଇଛି। ମାନେ 3 କପ୍ ମଇଦା ନେଲେ ଗୋଟେ କପ୍ ଅଟା। ସେଥିରେ ଚିନି, ଅଜୱାଇନ, ଲୁଣ ଆଉ ତେଲ ଆଉ ହିଙ୍ଗ ପକେଇକି ପୁରା ଟାଇଟ୍ରେ ଏଟାକୁ ମାଖି ନେଇଛି। ପୁରା ଶକ୍ତ ହବ, ପୁରା ନରମ ହବନି, ନହେଲେ ବେଶୀ ତେଲ ଟାଣିବ। ଦେଖନ୍ତୁ, ବିଲକୁଲ ଟାଣ ଅଛି। ତ ଏବେ ଏଟାକୁ ଗୋଲ କରିକି ୟା ଭିତରେ ଷ୍ଟଫିଂ ପୁରେଇବା। ଦୁଇଟା କରିକି ଆପଣଙ୍କୁ ଦେଖେଇ ଦଉଛି। ଟିକେ ବଡ ବଡ ଗୁଳା କରିବା। ଯୋଉଟା ଟିକେ ଭଲ ଇଏ ରେସିପି, ସେଇଟା ମୁଁ ଟିକେ ଭଲ ପ୍ରପର ଦେଖାଏ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରେ ଭଲରେ। ତ ଏମିତି ମଝିଟାକୁ ଏମିତି ଚାରିଆଡ଼ୁ ହାତରେ ଏମିତି ଏମିତି କରିକି ବଡ଼ କରିଦେବେ, ମଝିଟାକୁ ଟିକେ ମୋଟା ରଖିବେ ତ ଭଲ ହବ। ଦେଖନ୍ତୁ, ତାପରେ ଏମିତି ଗିନା ଭଳି କରିଦେବେ। ତାପରେ ଆମେ ମଝିରେ ଷ୍ଟଫିଂ ପୁରେଇବା। ସଫିସିଏଣ୍ଟ ଷ୍ଟଫିଂ ପୁରେଇବା, ବଢ଼ିଆ ମଜା ଲାଗିବ ଖାଇବାକୁ। ତାପରେ ଏଟାକୁ ବନ୍ଦ କରିଦେବେ। ବନ୍ଦ କରିକି ହାତରେ ଏଟାକୁ ଏମିତି ଚାପିଦେବେ। ଲାଇନ୍ ପଳେଇଲା। ତ ହେଇଗଲା। ମୁଁ ଏଟାକୁ ବେଲିକି ଦେଖେଇ ଦଉଛି, ତାପରେ ବାକି ସବୁ ଯାକ ମୁଁ କରିଦେବି। ଏମିତି ପିଢ଼ାରେ ତେଲ ଲଗେଇବେ, ଏଟାକୁ ହାତରେ ଏମିତି ଫେଲେଇବେ। ତାପରେ ବେଲନା କାଠିରେ ବି ଟିକେ ତେଲ ଲଗେଇଦେବେ। ତାକୁ ହାଲକା ହାଲକା ବେଲିବା ଆମେ। ବହୁତ ହି ହାଲକାରେ ବେଲିଦେବା। ଆମ ବେଙ୍ଗଲୀରେ ଡାଲପୁରୀ ବି ଏମିତି ବନାନ୍ତି।
କଣ ଚାଲିଛି? ତେଲ ମସାଜ ଚାଲିଛି। ତେଲ ମସାଜ ଚାଲିଛି ଯେ ଏମିତି ହଉଛି, ଏପଟୁ ସେପଟକୁ, ସେପଟୁ ସେପଟକୁ। ତା ବାପା ତା ପଛରେ ଧାଉଁଛନ୍ତି। ଦେଖନ୍ତୁ, ସେଇଠି ଦେଖ ଆସିଲା।
1, 2, 3.
ତା ସାଙ୍ଗେ ଟିକେ ଏମିତି ମସ୍ତି ନ କରି କଲେ ସେ ପୁରା କାନ୍ଦିବ ଜୋରେ। ତ ଦେଖନ୍ତୁ, ଏଇଟା ହେଇଗଲା। ଏମିତି ଏମିତି ହିଁ ସବୁ ଯାକ କରିଦେବ। ତ ମୁଁ ଏଗୁଡ଼ା କରିଦିଏ, ତାପରେ ଛାଣିଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ରେୟାନ୍ସ ପାଇଁ ମୁଁ କେତେ ଛୁଟକୁ ଛୁଟକୁ ପୁରୀ ଦିଟା ବନେଇ ଦେଇଛି, ତାକୁ ଦଉଛି। ସେ ଏବେ ଛୁକ ଛୁକ ଟ୍ରେନ୍ ଖେଳୁଛି ଯାଇକି ବାହାରେ ତା ବାପାଙ୍କ ସାଙ୍ଗରେ। ଏପଟେ ମୁଁ କରିନେଇଛି ପାଞ୍ଚ ଛଅଟା, ତ ଛାଣିକି ଦେଖାଉଛି। ବହୁତ ହି ସାବଧାନର ସହିତ ଏଟାକୁ କରିବାକୁ ପଡ଼ିବ। ତାପରେ କଚୁଡ଼ି ଟାଇପର ଲାଗିବ ଖାଇବାକୁ। ତ ହେଇଗଲା ଲାଲ, କାଢ଼ିଦେବି।
ହେଇଠି।
ହେଇଗଲା। ଏବେ ଆଉ ବାକି ଯାକ ସବୁ ଯାକ କରିକି ଚଟନି କଲା ବେଳକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ପୁରୀ ମୋର ହେଇଗଲା, ଏବେ ଚଟନି ବନେଇବି। ରେୟାନ୍ସ ପାଇଁ ଖିଚୁଡ଼ି ବି ହେଇଗଲାଣି। ଏଠି ମୋର ପୁରୀ ରେଡି। ଆଉ ଏବେ ଚଟନି ବନେଇବା ପାଇଁ ଏଠି ପ୍ୟାନ୍ ଗରମ କରିଦେଇଛି। ତାପରେ ଏଥିରେ ମୁଁ ଟିକେ ତେଲ ପକେଇବି। ଏତିକି ହିଁ ତେଲ, ଟିକେ କମେଇଦେବା। ତାପରେ ଏଇଥିରେ ତେଲଟା ଗରମ ହେଇଗଲେ ମୁଁ ଏଥିରେ ନେଇଛି 2 ମୁଠା ଚଣା ଡାଲି, ଗୋଟେ ମୁଠା ବିରି ଡାଲି, 2ଟା ଲଙ୍କା ଗୁଣ୍ଡ, ଏ ଲଙ୍କା ଗୁଣ୍ଡ କହୁଛି ସରି, ଗୋଟା ଶୁଖିଲା ଲଙ୍କା। ତ ଏଇଟାକୁ ଟିକେ ଫ୍ରାଏ କରିଦେବା। ଏଇ ଚଟଣିଟା ନା ସାଉଥ ଇଣ୍ଡିଆନର ଆଉ ଗୋଟେ ମାନେ ତାଙ୍କର ଏଇଟା ଗୋଟେ ବେଷ୍ଟ ଚଟଣି। ଏଇଠି ବି ଏଇଟା ବହୁତ ହି ମିଳେ। ଆମେ ଯେତେବେଳେ ବି ଯୁଆଡ଼େ ଯାଉ ଖାଇବାକୁ ହୋଟେଲକୁ, ମାନେ ଯୋଉଟା ବି ନାସ୍ତା ପାଇଁ, ତ ଏଇ ଚଟଣିଟା ଦିଅନ୍ତି। ଏଇ ଚଟଣିଟା ନାଁ ହେଉଛି କାରା ଚଟଣି, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଟାକୁ ହାଲକା ଏମିତି ଫ୍ରାଏ କରିନେବା। ଟିକେ ଯେମିତି ଲାଲ ଲାଲ ହେଇଯିବ, ଟିକେ ସ୍ମେଲ୍ ଆସିବ, ସେତେ ପର୍ଯ୍ୟନ୍ତ ଏଟାକୁ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଏବେ ଏଥିରେ ପିଆଜ ପକେଇଦେବା ଆଉ ରସୁଣ ପକେଇଦେବା। ପିଆଜ ମୁଁ ଅଧା ନେଇଛି ଆଉ ରସୁଣ 4-5ଟା। ଏଗୁଡ଼ାକୁ ବି ପୁରା ଭାଜିଦେବା ହାଲକା ହାଲକା। ତାର ବି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ପିଆଜ ନରମ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଟିକେ ତୀଖା ହୁଏ ଆଉ ଟିକେ ଖଟା ଲାଗେ, ବଢ଼ିଆ ଲାଗେ ଚଟଣିଟା ଖାଇବା ପାଇଁ। ଗ୍ୟାସଟା ଗୋଟେ ସିମ୍ କରିଦେବା, ନହେଲେ ଡାଲି ପୋଡ଼ିଯିବ। ଏବେ ଏଥିରେ ଆମେ ଟମାଟୋ ପକେଇଦେବା। ଟମାଟୋଟାକୁ ବି ଭାଜି ନେବା। ଦେଖନ୍ତୁ, ପୁରା ହେଇଗଲା। ଏବେ ଏଇଟା ଟିକେ ଥଣ୍ଡା ହେଲେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଛୁଙ୍କ ଲଗେଇବି। ତ ଛୁଙ୍କ ଲଗେଇଲା ବେଳକୁ ମୁଁ ଦେଖାଉଛି ଗ୍ରାଇଣ୍ଡିଙ୍ଗ କରିକି। ହେଲା, ଗ୍ୟାସ୍ ବନ୍ଦ ହେଇଗଲା।
ବନେଇଦେଲି, ଏଥିରେ ଦହି ମିକ୍ସ କରିଦେଇଛି, ଲୁଣ ବି ମିକ୍ସ କରିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଭଲରେ। ତାପରେ ଏବେ ଛୁଙ୍କ ଲଗେଇଦେବି। ତେଲ ନେଇଯାଇଛି, ତେଲଟା ଗରମ ହେଇଗଲାଣି। ଟିକେ ସୋରିଷ, ଟିକେ ଜିରା। କରିପତ୍ତା ପକେଇଥିଲେ ହେଇଥାନ୍ତା, ମୋ ପାଖରେ କରିପତ୍ତା ନାହିଁ। ଟିକେ ଛୁଙ୍କ ଲଗେଇଦେବି। ହେଇଗଲା। ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଛୁଙ୍କଟା ଲଗେଇଦେବା। କାର ଚଟନି ରେଡି। ଏଥିରେ ତେନ୍ତୁଳି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବା କଥା, ମୋ ପାଖରେ ତେନ୍ତୁଳି ନାହିଁ, ମୁଁ ଦହି କରିଦେଲି। ତ ହେଇଗଲା। ତ ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେବି ଆଉଥରେ। ରେଡି, ଖାଇନେବୁ। ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ଷ୍ଟାର୍ଟ ହେଇଗଲା ଆମର। ବଢିଆ ମଜା ଲାଗୁଛି। ଆହୁରି ଗଛ ବାଲା ଆସିଲେ ମୁଁ ଗଛ କିଣିବି। ଏବେ ତୁଳସୀ ଗଛଟା କିଣିଥିଲି ଯେ 15-20 ଦିନ ହେଇଗଲାଣି। ବଢିଆ ମୋ ତୁଳସୀ ଗଛଟା ବଞ୍ଚିଗଲା, ବଢିଆ ଲାଗୁଛି ନା? ଏ ମା ଓ କା କା ନା ବେବି, ମାଟି କହୁଛି ପୋକ ବୋଲି ପକା। Bless you.
ଆଜି ଗଛ ଲଗାରେ ସବୁ ପଳେଇ ଆସିଛନ୍ତି, କିନ୍ତୁ କେହି କିଛି ହାତ ଲଗେଇବେନି, ତ କେବଳ ମୁଁ ହିଁ ଲଗେଇବି।
ଏମିତି ନା, ମୁଁ ଲଗେଇବି ଯେ ତମେ କହୁଛ ସେଥିରେ କି ପୋକ ଅଛି, ମୁଁ ଲଗେଇବିନି ସେଥିରେ କଣ ନା କଣ କି ପୋକ ଅଛି।
ମାଟି ଅଛି, ପୋକ।
ନାଇଁ, ତମେ କଣ କି ପୋକ କହୁଛ? ଟ୍ରେନ ପୋକ ନା କଣ? ବାପରେ, ସେଗୁଡା ମତେ ଡର ଲାଗୁଛି।
ବିଟିର ଫେଭରେଟ ଚୁକ୍ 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 ତେ।
ବିଟି ବେଟି ବେଟି, ନମକ ଦେ ସବାଇ, ଟିକେ ନମକ ଦେ। ବାବଲେ, ଥାଉ, ତମ ସାଇକେଲ ପରେ ଚଲେଇବା।
ଏ ପୁଦିନାରେ।
ରହ ବେବି, ରହ। ନାଇଁ ନାଇଁ।
ଇଏ ଆମ ପୁଦିନା ଗଛରେ ପୁଦିନା ଆସିବ, ତାପରେ ଯାଇକି ଖୁସି ଲାଗିବ।
ହଁ, ବଢିଆ ମଜା ଲାଗିବ ନା? ନହେଲେ ଯେତେବେଳେ ପୁଦିନା ଆଣିଲେ ଅଳ୍ପ କଣ ଦରକାର ହେଇଥିବ, ବାକି ସବୁ ପୁରା ପଚିଯାଏ, ବେକାର ହେଇଯାଏ, ଭଲ ଲାଗେନି। ତ ଯେତେବେଳେ ଯେତିକି ଦରକାର ସେତିକି ନେଇଯିବ। ଧନିଆ ଗଛ ବି ଲଗେଇବି ମୁଁ, ଦେଖିବି।
ସବୁ।
ପାଣି ପକା ଚାଲିଛି। ସେତିକି ପାଣି ଥାଉ ନା?
ଆହୁରି ପଡିବ ବୋଧେ ମାଟି।
ହଁ, ଆଉ ଟିକେ ମାଟି ପଡିବ।
ଏଇଟା ତ ରେଡ୍ ମାଟି, କେମିତି ହବ କିଏ ଜାଣେ, କିନ୍ତୁ ସବୁ ତ ହୁଏ।
ନା, ଆମ ଭଲ ହବ।
ଆମ ଓଡ଼ିଶାର ମାଟି ତ ଟିକେ ବ୍ଲାକ୍ ହିଁ ରହେ। ଭଲ ରହେ। ହେଇଗଲା?
ହୁଁ।
ରେଡି। ଏବେ ଆମେ ଲଗେଇଦବା।
ଲଗେଇବା। ମତେ ଲାଗୁଛି ଆଉ ଟିକେ ମାଟି ଦରକାର ହବ ନା କଣ? ଠିକ ଅଛି। ଠିକ ଅଛି, ହଁ, ଠିକ ଅଛି।
ମାଟି ଆଉ ଟିକେ ଦେବାକୁ ପଡ଼ିବ।
ସେଠି ସେ ଜୁତା ଗୁଡ଼ା ରଖା ହେଇଛି, ସେଗୁଡ଼ାକୁ ଆପଣ ଇଗ୍ନୋର କରିଦେବେ। ସେଟା ଆମର ନୁହେଁ, ଆମ ଯିଏ ପଡ଼ୋଶୀ ଅଛନ୍ତି ତାଙ୍କର, ସେ ଛାଡ଼ିକି ପଳେଇଛନ୍ତି। ଆମେ ଏମିତି କରିନୁ, ତାଙ୍କର ଆମେ ପକେଇ ପାରିବୁନି କି କିଛି କରିପାରିବୁନି, ତ ଆପଣ ଟିକେ ଇଗ୍ନୋର କରିଦେବେ। ନାଇଁ ନାଇଁ, ଇଏ ତ ପାଣି ଦେଖିଲେ ପାଗଳ ହେଇଯାଉଛି। ଆଉ ନୋ, ବସ, ଖରାପ ହେଇଯିବ ଭାବି ଏଇଟା।
ପାଣି ବହୁତ ହେଇଗଲା ବୋଧେ।
ହୁଁ, ବେଶୀ ଇଏ ହେଇଗଲା, ପଚ ପଚ ହେଇଗଲା ନା?
ଗଛ ଛିଡ଼ା ହେଇଗଲା।
ଆଉ ଟିକେ ଭରିକି ମାଟି ଦେଇଦିଅ ତାହେଲେ, ଆଉ ଟିକେ ମାଟି ଦେଇଦିଅ।
ଏଇଟା ହବ କି ରେ?
ହୁଁ, ଏଇଟା, ହୁଁ, ଏଇଟା, ହୁଁ, ଏଇଟା, ଏଇଟା। ହଁ ବେବି।
ବେବି। ଯାଅ, ଆନ ଆନ।
ଦେଖାଯାଉ କ'ଣ ହଉଛି।
ମତେ ଲାଗୁଛି ହେଇଯିବ। ପୁଦିନା ଗଛ ତ ଯେମିତି ପୋତିଲେ ବି ହେଇଯାଏ। ଖାଲି ପାଣିରେ ବି ଲୋକ ପୋତି ଦିଅନ୍ତି, ଜାଣିଛ?
ଆଚ୍ଛା।
ହେଇଯିବ, ଟିକେ ଖରା ପଡ଼ିଲେ ଯଦି ନା ହେଇ ହିଁ ଯିବ।
ହଉ।
ଖରା ଟିକେ ଦରକାର।
ହେଇଗଲା।
ସରିଲା।
ହୁଁ, ଏବେ ବାସ୍ ଟଙ୍ଗେଇ ଦେବା।
ଚାଲ ଟଙ୍ଗେଇବା।
ହଁ।
ଦେଖନ୍ତୁ, ଏଇଟା ଆମ ରୋଷେଇ ଘର ଝରକା। ଏଇଠି ଟଙ୍ଗା ହବ ଏବେ।
ଟିକେ ଟେଢ଼ା ହେଇଗଲାଣି।
ହଁ, ମାଟି ଲାଗି ହେଇଛି ମ, କିଛି ପ୍ରୋବ୍ଲେମ ନାହିଁ। ଟେଢ଼ା ହେଲେ କ'ଣ ହବ? ହୁଁ, ହେଲା ତ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଯଦି ହେଇଯିବ ନା, ପୁରା ବଢ଼ିଆ ଲାଗିବ ଆହୁରି। ୱାଓ।
ହେଲା।
ହୁଁ, ହେଇଗଲା।
ଏଠି ଆଉ ଗୋଟେ ଲଗେଇବା।
ହୁଁ, ଧନିଆ ଗଛ। ଆଜିର କ୍ଲାଇମେଟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବ। Thank you, bye bye. ଦେଖନ୍ତୁ, ଏଇ ବୋତଲଟା କାଟିକି ଏଟାକୁ ବନେଇଛନ୍ତି। ଆମେ ପୁଦିନା ଗଛ ଲଗେଇବୁ, ଧନିଆ ଗଛ ଲଗେଇବୁ। ଧନିଆ ଗଛ ପରେ ଲଗେଇବୁ, ଆଜି ପୁଦିନା ଗଛ ଲଗେଇବୁ। ଏଟାକୁ ମଝିରୁ କାଟିକି ଏମିତି ଦିପଟେ ଦଉଡ଼ି ବାନ୍ଧିଛନ୍ତି, ଦେଖେଇଦେବେ ଆପଣମାନଙ୍କୁ। ତାପରେ କଣା ବି କରିଦେଇଛନ୍ତି ପାଣି ଯିବା ପାଇଁ। ଏଟା କିଚେନର ଝରକାରେ ଆମେ ଟଙ୍ଗେଇବୁ। ତେବେ ଚାଲନ୍ତୁ ମାଟି ପକେଇବା ଏଥିରେ। ବଢ଼ିଆ ହେଇଛି DIY। ଏଇଟା ମୋ ହଜବେଣ୍ଡ ବନେଇଛନ୍ତି। ତ ଗଛ ଲଗେଇଲା ପରେ ଚା ପିଇବାର ମୁଡ୍ ହେଇଗଲାଣି, ଚା ପିଇବୁ ଏବେ। ତ ଚା ପିଇବା ପାଇଁ ମୁଁ ପଳେଇ ଆସିଲି ଚା ବନେଇବାକୁ। ଲାଇନ୍ ପଳେଇଛି, ତ ଟିକେ ଇଗ୍ନୋର କରିଦେବେ, କମ୍ ଲାଇଟ୍ ଦେଖାଯାଉଛି। ତ ଏବେ ଚା ବନେଇବି। ମୁଁ ଆଜି ଚା ବନେଇବି, ସ୍ପେଶାଲ ଚା, ପୁଦିନା ଚା ବନେଇବି। ତ ଏମିତି କିଛି ହେଭି ଖାଇଲେ, ଅଏଲି ଜିନିଷ ଖାଇଲେ, ତ କ୍ଷୀର ଚା ନ ପିଇକି ଯଦି ଆମେ ପୁଦିନା ବାଲା ଚା ପିଇବା, ତ ବହୁତ ହି ଭଲ ଲାଗିବ। ଆଉ ଆସିଡ଼ିଟି ହେବନି, ଗ୍ୟାସ୍ ହେବନି, ତ ଭଲ ଲାଗିବ ବହୁତ ହି। ଯାହାର ଆସିଡ଼ିଟି ପ୍ରୋବ୍ଲେମ୍ ଥିବ, ସେ ଯଦି ପୁଦିନା ବାଲା ଚା ଏମିତି ବନେଇକି 15 ଦିନ ପିଇଦେବ, ତାର ପୁରା ଗ୍ୟାଷ୍ଟ୍ରିକ୍ ଭଲ ହେଇଯିବ। ତ ଚାଲନ୍ତୁ ପୁଦିନା ଚା ବନେଇବି, ଦେଖେଇବି ଆପଣମାନଙ୍କୁ ମୁଁ କେମିତି ବନଉଛି। ଆଉ ମୁଁ ସଟରଡେର ଗୋଟେ ଭିଡ଼ିଓ ବନେଇଥିଲି ନା, ସେଥିରେ ମୁଁ ନାସ୍ତାର ଭିଡ଼ିଓଟା ବନେଇଥିଲି ଆଉ ସେଠି ସ୍ୟାଣ୍ଡୱିଚ୍ ବନେଇଥିଲି, ବ୍ରେଡ୍ ସ୍ୟାଣ୍ଡୱିଚ୍। ତ ସେଥିରେ ମୁଁ ସବୁ ମିକ୍ସ କରିଦେଇଛି, କିନ୍ତୁ ଭିଡ଼ିଓଟା ଅନ୍ କରିବାକୁ ଅଳ୍ପ ଟାଇମ୍, ଯୋଉଟା ଯୋଉଟା ମେୟୋନିଜ୍ ଆଉ ସସ୍ ବଗେରା ମିଶେଇଛି, ସେଟାର ଭିଡ଼ିଓଟା ମୁଁ ଆଉ ଅନ୍ କରିନି, ତ ଭୁଲି ଯାଇଛି। ତ ସେଥିପାଇଁ ସରି, ସେଇଟା ଆଉ କେବେ ବି ଇଏ ସେୟାର କରିଦେବି ଆପଣମାନଙ୍କୁ। ଆଉ କାଲି ସେମିତି ହେୟାର ମାସ୍କ ବି ଲଗେଇଥିଲି। ହେୟାର ମାସ୍କର ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ଦେଖିପାରୁଛନ୍ତି ଆପଣମାନେ, ମୋ ଚୁଟିଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପାଖରୁ। ଆଉ ଚୁଟି ମାନେ ଉପୁଡ଼ିବା ବି ଟିକେ କମିଯାଇଛି ଆଉ ଚୁଟିଟା ପୁରା ସ୍ମୁଥ୍ ହେଇଯାଇଛି, ବଢ଼ିଆ ଲାଗୁଛି। ଦେଖୁନାହାନ୍ତି, ପାଖରୁ ଦେଖାଉଛି, ବହୁତ ଭଲ ଲାଗୁଛି ଏବେ। ଦେଖନ୍ତୁ କେତେ ସାଇନ୍ କରୁଛି, ପୁରା ସଫ୍ଟ ହେଇଯାଇଛି, ଗୋଟେ ଥର କରିକି ସଫ୍ଟ ହେଇଯାଇଛି, ଏତେ ବଢ଼ିଆ। ତ ସେଇ ଭିଡ଼ିଓଟା ବି ଦେଖିଦେବେ ଯଦି ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଚାଲନ୍ତୁ ଚା ବନେଇବା, ଦେଖାଉଛି ଆପଣମାନଙ୍କୁ। ଆମେ ଏଠି 2 କପ୍ ପାଣି ନେଇଯାଇଛି, ଆମେ 2 କପ୍ ଚା ବନେଇବୁ। ତ 2 ଚାମଚ ଚିନି ପକେଇଦେବି, ତାପରେ ଚା ପତି ପକେଇବି, ଅଳ୍ପ ପକେଇବି, ହାଫ୍ ଟି ସ୍ପୁନ୍। ଏଟାକୁ ଭଲସେ ବଏଲ୍ ହେବାକୁ ଦେବି। ତ ଦେଖନ୍ତୁ, ପୁରା ଚାଟା ଫୁଟିଗଲାଣି। ଏବେ ମୁଁ 10-12ଟା ପୁଦିନା ପତ୍ରକୁ ଛିଣ୍ଡେଇକି ପକେଇ ଦଉଛି। ହଁ, ଦେଖନ୍ତୁ, ଏବେ ଏଟାକୁ ବି ଆଉ ଟିକେ ଫୁଟେଇବି। ଦେଖନ୍ତୁ, ଚାଟା ପୁରା ଭଲସେ ଫୁଟିଗଲାଣି। ଏବେ ବନ୍ଦ କରିଦେବି, ଛାଣିନେବା। ତ ଏବେ ଚାଟାକୁ ଛାଣିବା। ସକାଳେ ମୁଁ କେଶର ବାଲା ଚା ବନେଇଥିଲି, ଏଇଟା ବି ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଏବେ ଟିକେ ହୁଁ।
ଚା ହେଇଗଲା ନା କଣ? କଣ ଆଜି ବଡ଼ ସାଂଘାତିକ ଚା ହେଇଛି।
ହୁଁ, ଆଜି ପେଟ ପାଇଁ ଚା ହେଇଛି।
ପେଟ ପାଇଁ।
ଆଉ ତାପରେ ଲେମ୍ବୁ, ବ୍ଲାକ୍ ସଲ୍ଟ ପକେଇଦେଲି ଗୋଟେ ଗୋଟେ ପିଞ୍ଚ। ଏବେ ଅଧା ଲେମ୍ବୁ ଦିଟାରେ ଅଳ୍ପ ଅଳ୍ପ ପକେଇଦେବା। ହେଇଗଲା। ତ କହୁଛି ଆର ଟେଷ୍ଟ କେମିତି ଲାଗୁଛି।